କଳାହାଣ୍ଡି ଜିଲ୍ଲାର ମୌଳିକ ଅଧିକାର ପାଇଁ 25 ଦଫା ଦାବିପତ୍ର ନେଇ ଦୀର୍ଘ 510 କିଲୋମିଟର ପଦଯାତ୍ରା ସହିତ କଳାହାଣ୍ଡି ଜିଲ୍ଲା ଜନ ସଂଗ୍ରାମ ସମିତି ତରଫରୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ। ଗତ ତାରିଖ 2 ଅକ୍ଟୋବର 2024 ବୁଧବାର ଗାନ୍ଧୀ ଜୟନ୍ତୀ ଦିନ କଳାହାଣ୍ଡି ଜିଲ୍ଲା ଜନ ସଂଗ୍ରାମ ସମିତିର ସଭାପତି ଶ୍ରୀମାନ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲମୁଣ୍ଡା ବ୍ଲକ ଅଞ୍ଚଳରୁ 25 ଜଣ ସଂଗ୍ରାମୀ ନେତାଙ୍କ ସହିତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ମୋଟାମୋଟି 26 ଗୋଟି ଦାବି ସହିତ ଗୋଲମୁଣ୍ଡାଠାରୁ ରାଜଧାନୀ ଭୁବନେଶ୍ୱର ଦୀର୍ଘ 510 କିଲୋମିଟର ପଦଯାତ୍ରା କରିଥିଲେ। ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଯେତିକି ବିକାଶ ହେବାର କଥା ତାହା ହୋଇପାରି ନାହିଁ। ଜିଲ୍ଲାର ସହରାଞ୍ଚଳକୁ ଛାଡ଼ିଦେଲେ ଗ୍ରାମାଞ୍ଚଳର ଅବସ୍ଥା ବିପର୍ଯ୍ୟସ୍ତ ଓ ଶୋଚନୀୟ। ପ୍ରତ୍ୟେକ ବ୍ଲକର ଅବସ୍ଥା ଦୟନୀୟ। ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଯେତିକି ବିକାଶ ହେବାର କଥା ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ ଓ ଠିକ୍ ଭାବରେ କୌଣସି ସୁବିଧା ସୁଯୋଗ ମଧ୍ୟ ମିଳିପାରି ନାହିଁ। ଜିଲ୍ଲାର ଦୁର୍ଗମ ଅଞ୍ଚଳର ଅବସ୍ଥା ସାଂଘାତିକ। ବିକାଶ ତ ଦୂରର କଥା, ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ବିକାଶମୁଖୀ ଯୋଜନା ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିନାହିଁ। ଏହିସବୁ ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଞ୍ଚଳରୁ ଜନସଂଗ୍ରାମ ସମିତିର ସଭାପତି ଶ୍ରୀମାନ ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ 25 ଜଣ ସଂଗ୍ରାମୀ ନେତା 510 କିଲୋମିଟର ପାଦଯାତ୍ରା କରି ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି 26 ଗୋଟି ଦାବିପତ୍ର ପ୍ରଦାନ କରିଥିଲେ। ଯାତ୍ରା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲେ ମଧ୍ୟ ଏହାକୁ ଖାତିର ନକରି ଲୋକମାନଙ୍କର ହକ୍ ପାଇଁ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କଠାରେ ଉପସ୍ଥାପନ କରିଥିଲେ। ଶ୍ରୀମାନ ସାଉଲ ମଙ୍ଗରାଜ ଓ ତାଙ୍କର ଜନସଂଗ୍ରାମ ସମିତିର 25 ଜଣ ସଂଗ୍ରାମୀ ନେତାଙ୍କର ଏହିଭଳି ଦୁଃସାହସିକ ପଦକ୍ଷେପ ପାଇଁ କଳାହାଣ୍ଡି ଜିଲ୍ଲା ଓ ଗୋଲମୁଣ୍ଡା ବ୍ଲକ ଅଞ୍ଚଳବାସୀ ଗର୍ବ ଅନୁଭବ କରିବା ସହିତ ଧନ୍ୟ ମନେ କରିଛନ୍ତି। ଏହି ପଦଯାତ୍ରାରେ ଜନସଂଗ୍ରାମ ସମିତିର ସଭାପତି ଶ୍ରୀମାନ ସାଉଲ ମଙ୍ଗରାଜ, ଅନିଲ ମଲ୍ଲିକ, କେଶବ ମାଝୀ, ସୋଦା ମାଝୀ, ଅସାରୁ ମାଝୀ, ରାଜାରାମ କଟା, ଲାଲ ମାଝୀ, ଉଦିତ ମାଝୀଙ୍କ ସମେତ ଅଞ୍ଚଳରୁ 25 ଜଣ ସଂଗ୍ରାମୀ ନେତା ଯାତ୍ରା କରିଥିଲେ। ସରକାର ସମସ୍ତ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା କଥା ଜନସଂଗ୍ରାମ ସମିତିର ସମସ୍ତ ସଦସ୍ୟ ବୃନ୍ଦ ନିଜ ନିଜର ଅଭିଭାଷଣରେ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, STV news Odisha.